ଗଲା କାଲି ମୁଇଁ ଦେଖବାର୍କେ ପାଇଲି, ବିଜୁ ଜନତା ଦଳର ଯେ ନେତ୍ରୀ, ପୂର୍ବତନ ସଭାପତି, ବିଜୁ ଜନତା ଦଳର ମହିଳା ସଭାପତି, ସେ କାଲି ଗୋଟେ ରାଜନୀତିକ ଉଦ୍ଦେଶ୍ୟ ନେଇକରି ବୁର୍ଲାକେ ଯାଇଥିଲେ ଆଉ ତାଙ୍କୁ ଦେଖା କରିଥିଲେ। ହୃଦୟରେ କିଛି ନାଇଁନ, କେବଳ ରାଜନୀତିକ ଉଦ୍ଦେଶ୍ୟ ନେଇକରି ସେ ବିଜୁ ଜନତା ଦଳରେ କେନ୍ତା କରି ୱାହି ପାଇବେ, କୁମ୍ଭୀର କାନ୍ଦନା କାନ୍ଦବାର୍ ଲାଗି ବୁର୍ଲାକେ ଆସିଥିଲେ।
ଇହାଦେ ରାଇଜେ ଖାଲି ବଡ଼ ବଡ଼ ଉତ୍ସବ ଚାଲିଛି, ଉତ୍ସବ ପାଳନ ଚାଲିଛି, ବଡ଼ ବଡ଼ ଇଭେଣ୍ଟ ହଉଛି, ବଡ଼ ବଡ଼ ଲୋକ ଆସୁଛନ୍, ନେତାମାନେ ସବୁ ସେଥି ମାତିଛନ୍, ଲୋକ ପ୍ରତିନିଧିମାନେ, ଯେ ସବୁ ଉତ୍ସବ କେନ୍ତିକିରି ସଫଳ ହେବା, କେନ୍ତିକିରି ନିଜର ପିଆର ଅଧିକା ହେବା, ପ୍ରଚାର ପ୍ରସାର ଅଧିକା ହେଇପାରବା, ସେ ସବୁଥିରେ ସମସ୍ତେ ମାତିଛନ୍, ଉତ୍ସବ ପାଳନ ଚାଲିଛି। କିନ୍ତୁ ଆର୍ ଗୁଟେ ଆଡ଼େ ମାନେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେନ୍ ପ୍ରକାର ଅବସ୍ଥାକେ ପହଞ୍ଚିଲାନ, କେନ୍ ପ୍ରକାର ପରିସ୍ଥିତିକେ ପହଞ୍ଚିଲାନ ଯେ ସେଟାକେ କିଏ ଧ୍ୟାନ ଦେବା? ମାନେ ବରଗଡ଼ ନେ ଗୋଟେ ଜଙ୍ଗଲ ଭିତରକେ ଗୋଟେ ଟୁକେଲକେ ଅଦମରା କରିକିରି ଫିକି ଦିଆଯାଉଛେ। ସମାନ ଦିନ ରାଇଜର ମୁଖିଆ ଯାତ୍ରା ଦେଖି ଯାଉଛନ୍, ହାତୀ ପିଠି ବସିକିରି ଯାଉଛନ୍, ବଜା ଗଜା ବାଜୁଛେ, ସ୍ୱାଗତ କରାଯାଉଛି, ରଙ୍ଗମହଲ ଉପରେ ବସୁଛନ୍, ମହାରାଜ କଂସଙ୍କର ସାଙ୍ଗେ କଥା ହଉଛନ୍, ସବୁଆଡ଼େ ବ୍ୟାନର ପୋଷ୍ଟର ଛାଇ ଯାଇଛି। ମାନେ ଧନୁଯାତ୍ରା ହଉଥିଲା ସେନେ ମହାରାଜ କଂସ କି ସେ ଧନୁଯାତ୍ରା ବାବଦେ ଯେତ୍କି ପ୍ରଚାର ପ୍ରସାର ନାଇଁ ହେଇ, ଇଥର ଶାସକ ଦଳର ନେତାମାନଙ୍କର ପୋଷ୍ଟର ବ୍ୟାନର ସେ ହିସାବେ ଲାଗିଥିଲା। ମାନେ ସେ ଯାତ୍ରା ଚାଲିଛେ ବାଗି ଦେଖିଲେ ଲାଗୁଥିଲା, ଗଛ ଖୁଟ ଛାଡ଼ି ନାଇଁ ହେଇଥି, ଯେ ନାଡ଼େ ଦେଖିଲେ ବ୍ୟାନର ପୋଷ୍ଟରରେ ପୁରା ଛାଇ ଯାଇଥିଲା ଜାଗା ଜାଗାରେ ସବୁ ଲୋକ ପ୍ରତିନିଧିମାନଙ୍କର। କହୁ ବି ଥିଲେ ଅନୁଦାନ ଦିଆଯାଇଛି, ବଡ଼ ହିସାବେ କରାଯାଇଛି, ବେଲେ ସେଥିର୍ଲାଗି କାହିଁ ଛାଡ଼ବେ? ନିଜର ସବୁଆଡ଼େ ଫଟୋ ସବୁଆଡ଼େ ଛପା ଯାଇଥିଲା, କଟ୍ ଆଉଟ୍ ବ୍ୟାନର ପୋଷ୍ଟର ସବୁ ଲାଗିଥିଲା। ତ ଯେତେବେଲେ ସେଥିର୍ ଲାଗି ମାନେ ପ୍ରଶଂସା ପାଇବାର୍କେ ଚେଷ୍ଟା କରିଥିଲି, ଇହାଦେ ଯେତେବେଲେ ସେହି ସମାନ ଜାଗାନେ ପ୍ରଶ୍ନ ଉଠୁଛି, ଗୋଟେ ମାନେ ଅନୁମନସିଆ ଘଟଣା ଘଟିଛି, ସେ ଉତ୍ତର ରଖିଲା ବେଲେ କାହିଁ ଗଲେ? ସେଟା ହେଉଛି ପ୍ରଶ୍ନ। ସାଧାରଣ ଲୋକଙ୍କର ଅବସ୍ଥା କାଣା? ମାନେ କେତେବେଲେ ଟ୍ରାଫିକରେ ଫସୁଛନ୍, କେତେବେଲେ ଗୋଟେ ଘଟଣା ଘଟି ଯାଉଛେ, ତାର ବାବଦେ କିଏ ଶୁଣବାର୍ ଲାଗି, କିଏ ଧ୍ୟାନ ଦେବାର୍ ଲାଗି ଲୋକ ନାଇଁନ। ମାନେ ବରଗଡ଼ରେ ଯାହା ହେଲା, ଯେତେବେଲେ ନିଖୋଜ ହେଲେ ଫୋନ୍ କରୁଛନ୍, ସୁଇଚ୍ ଅଫ୍ ବତଉଛେ, ସେତେବେଲେ ଘରର ଲୋକ ଆସୁଛନ୍, ଆର୍ ଯେତେବେଲେ ଅଭିଯୋଗ କରୁଛନ୍, ମାନେ ହେତ୍କି ସମୟା କାଁ କରି ଲାଗଲା? ଉଲ୍ଟିଆ ବରଗଡ଼ ସହରରେ ଚର୍ଚ୍ଚା ଏଇଟା ହଉଛେ ବୁଦ୍ଧିଜୀବୀଙ୍କର ଭିତରେ, ସ୍ଥାନୀୟ ଲୋକଙ୍କର ଭିତରେ, ଯେ ଯେତେବେଲେ ଘଟଣାକେ ନେଇକିରି ମାନେ ପହଞ୍ଚିଲେ, ସେତେବେଲେ କାରଣ କାଣା ଦିଆଗଲା? ନାଇଁ, ରାଇଜର ମୁଖିଆ ଯେହେତୁ ଆସିଛନ୍, ତାଙ୍କର ସୁରକ୍ଷା ଡ୍ୟୁଟିରେ ସଭେ ଥିଲେ, ସେନେ କିଛି ଅସୁବିଧା ନାଇଁ ହେବାର କଥା, ସେ ଚିନ୍ତାନେ ସଭେ ଥିଲେ, ସେ ଟେନସନ୍ରେ ସଭେ ଥିଲେ, ତ ଆର୍ କେନେ କାଣା ଘଟିଗଲା ଯେ କିଏ ଦେଖୁଛି? ସେ ଗୋଟେ ଟୁକେଲକେ ନେଇକିରି ଅଦମରା କରିକିରି ଫିକି ଦଉନ୍ ସେ ଜଙ୍ଗଲ ଭିତରକେ, ସେ ଗଲେ କେନ୍ତିକିରି, କେନ୍ ପରିସ୍ଥିତିନେ ଘଟଣା ଘଟଲା, ସେଟା ମାନେ ଦେଖବାର୍ ଲାଗି, ତଦନ୍ତ କରବାର୍ ଲାଗି କିଏ ପଚରଉଛି? ଆର୍ ଖାଲି ସେ 48 ଘଣ୍ଟାର କଥା ତ ଏଇନେ ନାଇଁନ, ଏତ୍କି ଭିତରେ ମାନେ ଏତ୍କି ଦିନ ହେଇଗଲାନ, ଇ ଭିତରେ ପୁଲିସର କାମ କେ ଦେଖିଲେ ତ ପ୍ରଶ୍ନ ଠିଆ ଉଠୁଛି ଏକା। 8 ଦିନ ହେଇଯିବା ତ ଅଭିଯୁକ୍ତକେ ଖୁଜମୁ ଧର୍ମୁ ବୋଲିକିରି ବି 48 ଘଣ୍ଟାରେ ଯେନ୍ ସମୟା ଦେଇଥିଲେ ସେଟା ବି ଗଲାନ। ଧରି ବି ପାରନ୍, ମାନେ ଯେହେତୁ ଖୋଜୁଥିବେ, ଏନ୍ତା ନାଇଁ ସେ ଯେ ଆର୍ ତଦନ୍ତ ନାଇଁ କରୁଥିବେ କି ଛାଡ଼ି ଦେଇଥିବେ। ଏତେ ଘଟଲା ପରେ ଲୋକ ରାସ୍ତାକେ ଉତରିଲା ପରେ ପୁଲିସ ଖୋଜୁଥିବା, କିନ୍ତୁ 8 8 ଦିନ ବେଲେ ସମାନ ଜିନିଷ ଯଦି ଗୋଟେ ନେତା ଘରେ କାହାର ସାଙ୍ଗେ ଏନ୍ତା ହେଇଥିତା, ଭିଆଇପି ମାନେ ଯେନ୍ ମାନେ ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ ମାନେ, ସେମାନଙ୍କର ଘରେ ଯଦି ଇ ପ୍ରକାର ଯଦି କିଛି ଗୋଟେ ହେଇଥିତା, ଏତ୍କି ସମୟ ଲାଗିଥିତା କେଁ? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
କହିବି ଓଡ଼ିଶାରେ କେବଳ ବରଗଡ଼ ଜିଲ୍ଲା ନୁହଁ, ସମ୍ବଲପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ଏହି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ସୁଧାରିବାରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଫଳ ହେଇଛନ୍ତି, ଗୃହ ବିଭାଗ ବିଫଳ ହେଇଛି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିନ୍ଦା କରୁଛୁ ଏବଂ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏଇଥିପାଇଁ, ଗୋଟେ ଝିଅର ନ୍ୟାୟ ପାଇଁ ଏବଂ ଅସଂଖ୍ୟ ମହିଳା ଯେଉଁମାନେ ଆଜି ଅସୁରକ୍ଷିତ ଅଛନ୍ତି ଓଡ଼ିଶାରେ, ବିଜେପି ଶାସିତ ରାଜ୍ୟରେ ବର୍ତ୍ତମାନ ଅସୁରକ୍ଷିତ ମହିଳାମାନେ। ଦାବି ହେଉଛି ଅପରାଧୀକୁ କଠୋର ଦଣ୍ଡ ଦିଆଯାଉ, ଝିଅକୁ ନ୍ୟାୟ ଦିଆଯାଉ ଏବଂ ଓଡ଼ିଶାର ସବୁ ମହିଳାଙ୍କୁ, ଅସୁରକ୍ଷିତ ଯେ ମହିଳାମାନଙ୍କୁ ବର୍ତ୍ତମାନ ନ୍ୟାୟ ଦିଆଯାଉ।
ନିଶ୍ଚିତ ରୂପରେ ସମସ୍ତଙ୍କୁ ଦୁଃଖ ଦେଇଛେ ସେ ଜିନିଷକେ ନେଇକରି। ଆମେ ବି ଆଇସିଥିଲୁ, ମୋର୍ ସାଙ୍ଗେ ମାନ୍ୟବର ବିଧାୟକ ବରଗଡ଼, ତାଙ୍କର ସାଙ୍ଗେ ମୁଇଁ ବି ନିଜେ ଆଇସିଥିଲି। ବୁର୍ଲାରେ ଆମେ ଦେଖିଲୁ, ତାଙ୍କର ଦେହ ସ୍ୱାସ୍ଥ୍ୟ ଅବସ୍ଥା ଆମେ ବୁଝିଥିଲୁ, କଥା ବି ହେଇଥିଲୁ। ଆଉ ଇଏ ସଭାନେତ୍ରୀ, ହୃଦୟ ବିହୀନା ସଭାନେତ୍ରୀ, ଯିଏ ଆଜି ଯାଇଥିଲେ ବୁର୍ଲାକେ, ଆଉ ସେ ତାଙ୍କର କିଛି ନୈତିକତା ନାଇଁନ ଯେ ଲ ଆଣ୍ଡ ସିଚୁଏସନ୍ ବହୁତ ତଲ ସ୍ତରକେ ପଲେଇଗଲାନ, ମହିଳାମାନେ ସୁରକ୍ଷିତ ନାଇଁନ। ମୋର ଗୋଟେ ପ୍ରଶ୍ନର ଜବାବ ସେ ଦେବାର ଦେଇ ନାଇଁ ପାରନ୍। ଆମେ ତ ସାହସ କରି କରି ପୀଡ଼ିତାକେ ଆଜି ଦେଖା କଲୁ ହସ୍ପିଟାଲରେ। ଗୋଟେ ଏନ୍ତା ନା କହୁନ୍, ବିଜୁ ଜନତା ଦଳର ଯେନ୍ ସୋକଲ ନେତ୍ରୀ କହୁଛନ୍, କେନ୍ସି ବି ଗୋଟେ ପୀଡ଼ିତାକେ ଯାଇକରି ତାର ପରିବାରକେ ଭେଟିଛନ୍ କେଁ କେବେ? ଆମର କିନ୍ତୁ ବିଶ୍ୱାସ ଅଛେ ମୋହନ ମାଝୀଙ୍କର ସରକାର ଉପରେ ଯେ ଆମେ ସେ ଝିଅ ଯେନ୍ ଆଜି ତାର ପ୍ରତି ଅନ୍ୟାୟ ହେଇଛେ, ତାକେ ନ୍ୟାୟ ଦେଇପାରମୁ। ଯେନ୍ଥିର୍ ଲାଗି ମାନ୍ୟବର ବିଧାୟକ ବରଗଡ଼ ଆଉ ମୁଇଁ ନିଜେ ଆଉ ବୁର୍ଲାର ନଗର ସଭାପତି ଆଉ କିଛି ଆମର କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଆଜି ଦେଖା କରିଛୁ। ଆଉ ନିଶ୍ଚିତ ରୂପରେ ମୁଇଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାର୍ ଚାହୁଁଛେ, ସେ ଝିଅ ପ୍ରତି ଅନ୍ୟାୟ ହେଇ ନାଇଁ ଦଉ, ତାଙ୍କେ ନ୍ୟାୟ ଦିଲାବାର ତକ ଆମେ ତାର ସାଙ୍ଗେ ହିଁ ରହିମୁ।
ପହିଲା କଥା ତ ଘଟଣା ନେ ଯେନ୍ ଗୋଟେ ଅଡ଼ିଓ କଲ୍ ସବୁଆଡ଼େ ଯେନ୍ ମାନେ ଭାଇରାଲ ହଉଛେ କି ତାକେ ନେଇକିରି ଯେନ୍ ଘଟଣା ସାଙ୍ଗେ ଲିଙ୍କ କରାଯାଉଛେ, ଯେ ଫୋନ୍ଟେ ଯେନ୍ ଆସିଥିଲା, ଯେ ସୂଚନା ଦେଲା ଯେ ଇନେ ତମର ଝିଅ ପଡ଼ିଛେ ବୋଲିକିରି, ସେ ଅଡ଼ିଓ କଲ୍ର ସତ୍ୟତା କାଣା, ସତ୍ କାଣା, ସେଟା ଆଏ କେଁ? କିଏ ଫୋନ୍ କରିଥିଲା? ଯଦି ଆଏ, ମାନେ ଘଟଣା ସାଙ୍ଗେ ଏକା ତାର ଲିଙ୍କ ଅଛି ବେଲେ କିଏ ଫୋନ୍ କିଏ କରିଥିଲା? ସେ ଝିଅ ସେଠାନକେ ପହଞ୍ଚିଲେ କେନ୍ତିକିରି? କାହାର ସାଙ୍ଗେ ଯାଇଥିଲେ? ଆଚ୍ଛା, ଗୋଟେ CCTV ଫୁଟେଜରେ ଗୋଟେ ଫଟୋ ବି ଆସୁଛି, ଯେନ୍ ଜଣେ ଝିଅ ମାସ୍କ ପିନ୍ଧିଛନ୍ ଅଛେ ଆଉ ଗୋଟେ ପିଲାଟେ ପଛାଡ଼େ ଅଛେ। ତ ସେ ଫଟୋର ଇ ଘଟଣା ସାଙ୍ଗେ ଲିଙ୍କ କାଣା? ସେ ଫଟୋ ଇ ଘଟଣା ମାନେ ସେ ଝିଅଙ୍କର କେଁ? ତ ଯେନ୍ମାନେ ବି ସାମିଲ ଥିଲେ, ମାନେ ଯେନ୍ମାନେ ଇ ଘଟଣାନେ ସାମିଲ ଅଛନ୍ ଅଭିଯୁକ୍ତମାନେ, କାରଣ ସେ ଟୁକେଲ ସେନ୍ତାକି ନିଜେ ତ ନାଇଁ ପହଞ୍ଚି ଯାଇ, ଜଣେ ସେ ପ୍ରକାର ଘଟଣା ଘଟେଇଛେ କି ଜଣେନୁ ଅଧିକା ଲୋକ ଅଛନ୍, କାଣା ହେଇଛେ, ଇ ଯେନ୍ ଏତ୍କି ପ୍ରଶ୍ନ। ଆର୍ ସବୁରୁ ବଡ଼ କଥା ଯେ ମାନେ ଜଙ୍ଗଲକେ ପହଞ୍ଚିଲେ କେନ୍ତିକିରି, ସେଟା ହଉଛେ ମାନେ ସେଟା କିଏ କହେବା? ରାଜ୍ୟ ସରକାରଙ୍କର ପୁଲିସ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ହାତୀ ପିଠି ବସିକିରି ଗଲେ, ପୁଲିସ ଯେନ୍ ଛାଉଣି ହେଇଯାଇଥିଲା, ବରଗଡ଼ ସହରଟା ଗୋଟେ ଅଭେଦ୍ୟ ଗଡ଼ ଯେନ୍ ହେଇଯାଇଥିଲା, ସେଟା କିଛି ଅସୁବିଧା ନାହିଁ। ସେ ଯେ ରାଜ୍ୟର ନେତୃତ୍ୱ କରୁଛନ୍, ରାଜ୍ୟକେ ଚଲଉଛନ୍, ତାଙ୍କର ସୁରକ୍ଷା ବି ମାନେ ବହୁତ, ମାନେ ତାର ବି ବହୁତ ଜରୁରୀ ଆଏ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଆଏ। ସେଟା କରବାରଟା ମାନେ ସେ କାମରେ ପୁଲିସ ମାନେ ଅବହେଳା କଲେ ଫିର ତାଙ୍କୁ ଏକା ପ୍ରଶ୍ନ ଉଠବା, ସେଥିରେ କିଛି ଅସୁବିଧା ନାଇଁନ। କିନ୍ତୁ ଆର୍ ଗୁଟେ ଆଡ଼େ ପୁଲିସର କାମ ଯେନ୍ଟା ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରଟା, ସେଟା କାହିଁ ଗଲା? ଇ ଯେନ୍ ନାରୀ ନିର୍ଯାତନା କଥା କି ଆଇନ ଶୃଙ୍ଖଳା ପରିସ୍ଥିତି ଯେନ୍ଟା ବି ବିଗିଡ଼ୁଛେ, ସେଟା ତ ମାନେ ଦିନୁ ଦିନକେ ସ୍ଥିତି ସାଂଘାତିକ ହେଇଯାଉଛି। ଇ ଗୁଟେ ଘଟଣା ଖାଲି ବରଗଡ଼ରୁ ତ ନାଇଁ ଆସି, ସମ୍ବଲପୁରରୁ ଆସିଛି, ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ଏନ୍ତା ଦେଖବାର୍କେ ମିଲୁଛେ, ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାରୁ ଆସୁଛି, ରାଜଧାନୀ ଭୁବନେଶ୍ୱରନୁ ଆସୁଛି। ତ କଥା ହେଲା ଯେ ଇଭେଣ୍ଟ ମ୍ୟାନେଜମେଣ୍ଟ କରବାର୍ ଥିଲେ ଖାଲି ସରକାର ମାତିଥିବେ, ଉତ୍ସବର ଆୟୋଜନ କରୁଥିବେ, ବଡ଼ବଡ଼ିଆ ଲୋକଙ୍କୁ ଖାଲି ମାନେ ଦେଖୁଥିବେ କି ଯେନ୍ ଲୋକମାନେ ତାଙ୍କୁ ବାଛିକିରି ଆନିଛନ୍, ତାଙ୍କୁ ଇ କ୍ଷମତା ଦେଇଛନ୍, ସେମାନଙ୍କର କଥା ବି ଚିନ୍ତା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେନ୍ମାନେ ଶୋଷିତ, ବଞ୍ଚିତ, ଦଳିତ ଇମାନଙ୍କର ପ୍ରତିନିଧି ହିସାବରେ ଦେଖାଯାଉଛି, ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକିରି କୁହାଯାଉଛି, ତ ସେ ଲୋକମାନଙ୍କର ଆଶା ତ ତାଙ୍କର ଠାନୁ ଅଧିକା, ଟିକେ ଅଧିକା ଏକା ରହେବା। ସମସ୍ତଙ୍କର ଭରସା ତ ରହେବା ଏକା, କିନ୍ତୁ ସେମାନଙ୍କର ବେଶୀ ଟିକେ ରହେବା। କିନ୍ତୁ ହଉଛେ କାଣା? ତାର ଉଲ୍ଟିଆ ହଉଛେ।
କେନେ ଗୋଟେ ଟୁକେଲକେ ନେଇକିରି ଜବରଦସ୍ତି ମୁହେଁ ବିଷ୍ଟା ଲେପି ଦିଆଯାଉଛେ, କେନେ ଅଦମରା କରିକିରି ଜଙ୍ଗଲ ଭିତରକେ ଫିକି ଦିଆଯାଉଛେ। ଆଚ୍ଛା, ଇହାଦେ ଫେର୍ ଅଧା ଲୋକ ବାହାରିଲେ ନ, ମାନେ ଭୁବନେଶ୍ୱର ଭରତପୁର ଘଟଣାନେ ଯାହା ହେଲା, ସେନେ ଝିଅ ଜଣଙ୍କର ଚରିତ୍ର ସଂହାର କରବାର୍ କେ ପଛେ ଛାଡ଼ି ନାହିଁ। ଇହାଦେ ଇଠାନେ ବି ଅଧା ଲୋକ ଆସିକିରି କହିଲେ ନ ଯେ ସେ ଟୁକେଲ ଜଣକ କାଁକିରି ଏକଲା ଯାଉଥିଲା ବୋଇଲେ, ଯେନ୍ ଘରକେ ଯାଇକିରି ଯେତେବେଲେ ଦୁଷ୍କର୍ମ ହେଇଯାଉଛେ, ଯେନ୍ ଟୁକେଲ ମାନେ ଘରେ ଅଛନ୍, ସେମାନଙ୍କର ସାଙ୍ଗେ ଯେତେବେଲେ ମାନେ କେନ୍ସି ରକମର ତାଙ୍କୁ ମିସବିହେଭ୍ କରାଯାଉଛେ କି ଯେନେ ବି ଦୁଷ୍କର୍ମର ଅଭିଯୋଗ ଆସୁଛେ ବେଲେ ଫେର୍ କେନ୍ତା ସେନେ କାଣା କହିବେ? ମାନେ ଘରେ କାଁକେ ରହୁଥିଲେ ଟୁକେଲ ମାନେ ବୋଲିକିରି କହିବେ ବୋଲେ ଯିବେ କାହିଁ? ଯେ ଖରାପ ସେ ତ ଖରାପ। ଇନେ ଫେର୍ ସେ ଟୁକେଲ କାଁ କରି ଆସିଲା, ସେ ଟୁକେଲ କାଁ କରି ଯାଇଥିଲା, ଇ ସବୁ କଥା ଫେର୍ କେନ୍ ଆଡ଼ୁ ଆସିଲା? ଗଲା ସରକାର ସମିଆମାନଙ୍କୁ ବି ଯେତେବେଲେ କଂଗ୍ରେସ ସମୟାରେ ଘଟଣାଟେ ଘଟୁଥିଲା, ସେତେବେଲେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରାଯାଉଥିଲା କି ନାହିଁ? ଗଲା ବର୍ଷ ତକ ବି ଯେତେବେଲେ ସେ ପ୍ରକାର ଅଭିଯୋଗ ଆସୁଥିଲା, ସେତେବେଲେ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଦାୟୀ କରାଯାଉଥିଲା, ଯେନ୍ଟାକି କରାଯିବାର ଦରକାର। ଯେ ରାଜ୍ୟର ନେତୃତ୍ୱ କରୁଛନ୍ ତାଙ୍କୁ ପ୍ରଶ୍ନ ନାଇଁ ପଚରାଯିବା ତ କାହାକେ ପଚରାଯିବା? ତ ଇହାଦେ ମାନେ ଯେନ୍ମାନେ ଆସିକିରି ସେ ଟୁକେଲଙ୍କୁ ଉଲ୍ଟିଆ ଚରିତ୍ର ସଂହାର କରବାର ମୂଲ କଲେନ, ଯେ କି ନିଜର ଜୀବନ ସାଙ୍ଗେ ଜୁଝୁଛନ୍ ହସ୍ପିଟାଲରେ, ଇଟା କେନ୍ ପ୍ରକାର କଥା? ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଉତ୍ସବ କରୁଛନ୍, ନିଜେ ସାମିଲ ହଉଛନ୍, ଯାତ୍ରାକେ ଯାଇଥିଲେ ବରଗଡ଼ ଧନୁଯାତ୍ରାକେ, ବହୁତ ଭଲ କଥା, କିଛି ଅସୁବିଧା ନାହିଁ। ସେ ବଡ଼ ବଡ଼ ଲୋକ ଆସୁଛନ୍, ସେ ଟ୍ରାଫିକ୍ ନା ପଛେ ଘଣ୍ଟା ଘଣ୍ଟା ସାଧାରଣ ଲୋକ ଫସୁନ୍, କିନ୍ତୁ ଚାଲିଛେ ତ ପ୍ରଚାର ପ୍ରସାର ତ ଜୋରଦାର ଚାଲିଛି। ତାର ଲାଭ ଯାହା ବି ମିଲୁ କି ନାଇଁ ମିଲୁ, ମାନେ ରାଜଧାନୀ ଭୁବନେଶ୍ୱରରେ ବି ବଡ଼ ବଡ଼ ଉତ୍ସବ ମାନେ ଆୟୋଜନ ହଉଛେ, କିନ୍ତୁ ଚାଲିଛେ ପ୍ରଚାର ତ ତାର ଚାଲିଛେ। କିନ୍ତୁ ଇ ଯେନ୍ ଗୋଟେ ଘଟଣା ଘଟଲା, ଇନେ ମାନେ ପୁଲିସକେ ପଚରାଲେ ନ ଏତେବେଲେ ତ କି କାଣା କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଡିଜିଙ୍କୁ ଡାକିକିରି ପଚରାବାର କଥା ଯେ କାଣା ହେଇଛେ, କାଁ କରି ମାନେ ଏତ୍କି ସମୟ ଲାଗୁଛେ ଧରବାର୍ ଲାଗି। କାରଣ ଏଇଟା ଯଦି ବଡ଼ବଡ଼ିଆ ଘରେ କାହାର ସାଙ୍ଗେ ଗୋଟେ ହେଇଥିତା, ଏତେବେଳେ ତ ନାଇଁ ଲାଗତା ଇ ଦିନ ଦିନ ଧରିକିରି। ଖାଲି ଯଦି ଲୋକପ୍ରତିନିଧି ମାନେ ଯିବେ ଆର୍ ଠିଆ ହେଇଦେବେ, ହେଇଗଲା, ସରିଗଲା ନିଜର ଦାୟିତ୍ୱ, ସେନ୍ତା ତ ନାଇଁ। ସେ ସାଧାରଣ ଲୋକ ହଉନ୍ କି ଗଣମାଧ୍ୟମ ହଉ କି ବିରୋଧୀ ହଉନ୍, ଏମାନେ ତ ସେ ପ୍ରସଙ୍ଗକେ ଉଠାବେ ଏକା, ସରକାରଙ୍କୁ ଯେନ୍ତା ମାନେ ଚେତାବେ। କିନ୍ତୁ ସରକାରଙ୍କର କାମ ଆଏ ସେମାନଙ୍କୁ ଧ୍ୟାନ ଦେବାରଟା, ଅଗ୍ରାଧିକାର ଦେବାରଟା। ଅବଶ୍ୟ ପୁଲିସ ମାନେ ବି କାଣା କରିବେ ଯଦି ନେତାଙ୍କର ମାନେ ଟିକେ ବି ତାଙ୍କର ସୁରକ୍ଷା ନାଇଁ ଇଆଡ଼େ ସିଆଡ଼େ ହେଇଯିବା କି ତାଙ୍କୁ ଟିକେ ଅସୁବିଧା ହେଇଯିବା, ମାନେ ତାଙ୍କର ଚାକିରି ଯାଇପାରେ। ସେ ସାଧାରଣ ଲୋକଙ୍କର କାଣା ଅସୁବିଧା ହେଲେ ସେ ଚାକିରି ଯାଉ କି ନା ଯାଉ କି ଅସୁବିଧା ହଉ କି ନା ହଉ, ଯଦି ବଡ଼ବଡ଼ିଆ କାହାର ଗୋଟେ କାଣା ଅସୁବିଧା ହେଇଗଲା ଆର୍ ଯଦି ସେଥିରେ ସେମାନେ ଖିଲାପି କରିଦେବେ ବେଲେ ସେଥିରେ ତାଙ୍କର କାମ ଉପରକେ ପ୍ରଶ୍ନ ଉଠିଯିବା, ତ ସେମାନେ ବି କାଣା କରିବେ? କିନ୍ତୁ ସେ ପୁଲିସ କେତେ ପାରବାର ଯେ ମୁଖ୍ୟମନ୍ତ୍ରୀ ତାଙ୍କର ପୁଲିସକେ ବି ଥରେ ପଚରାବାର ଦରକାର। ନ୍ୟାୟ ଦାବି ହେଉଛେ, ସେଟା ମାନେ ନ୍ୟାୟ ମିଲବା ନାଇଁ ମିଲବା, ଇହାଦେ ତ ପହଲା ଜରୁରୀ ଯେ ଘଟଣା କାଣା ଏ ସେଟା ଠିକ୍ ସେ ଲୋକ ଜାନବାର, ସେ ପରିବାର ଜାନବାର ସବୁରୁ ବଡ଼ କଥା। ସେ ଘରର ଲୋକ ବି ଟାକିଥିବେ ଯେ କାଣା ହେଲା ସେଟା ଜାନବାର ଲାଗି, ସେଟା ତ ଇହାଦେ ତକ୍ ଠିକ୍ ସେ ଜଣା ନାଇଁ ପଡ଼ବାର୍ ତେଲ। କିନ୍ତୁ ମାନେ ଗୋଟେ ବରଗଡ଼ ଧନୁଯାତ୍ରା ଇଥର ତାମାନେ କେନ୍ସି ବର୍ଷ ସେନ୍ତା ନାଇଁ ହେଲା ବାଗିର୍ ଇଥର ସେନ୍ତା ପ୍ରଚାର ପ୍ରସାର କରାଗଲା। ଅବଶ୍ୟ କଂସ ମହାରାଜଙ୍କର ସେ ଯେତ୍କି ଫଟୋ ଲାଗୁ କି ନା ଲାଗୁ, ସେ ଯାତ୍ରା ବାବଦେ ଯାହା ଲାଗୁ କି ନା ଲାଗୁ, ନେତାଙ୍କର ଫଟୋ ନା ଛାଇ ଯାଇଥିଲା। କିନ୍ତୁ ସେ ସେହି ମଥୁରା ନଗରୀ ଯେନେ ମାନେ ଯେନ୍ ଆମର ଯେନ୍ ଯାତ୍ରା ହେସି, ଯେନ୍ଟାକି ସତ୍ୟ ଧର୍ମ ନ୍ୟାୟର ପ୍ରତୀକ ବୋଲିକିରି କୁହାଯାଏସି, ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ସଂସ୍କୃତି ସମ୍ପନ୍ନ ମାଟି, ସଂସ୍କୃତିର ମାଟି, ସେନେ ଗୋଟେ ଏତ୍କି ଅନମୁନସିଆ ଅସାମାଜିକ ଘଟଣାଟେ ଘଟୁଛେ ଗୋଟେ ଝିଅର ସାଙ୍ଗେ, ଗୋଟେ ଗାଁର ଝିଅର ସାଙ୍ଗେ। ମାନେ ଚର୍ଚ୍ଚା ବି ବଡ଼ ବଡ଼ ଜାଗାରେ ଯେତେବେଲେ ଘଟଣା ଘଟସି ତାକେ ନେଇକିରି ହେସି ନା, ଛୋଟ ଜାଗାରେ ଗୋଟେ ଝିଅର ସାଙ୍ଗେ କିଏ କାଁ କରି କଥା ଲାଗ୍ବା? ଇ ପ୍ରକାର ଗୋଟେ ଘଟଣା ଘଟବାରଟା ମାନେ ଯେନ୍ଟା ଆଘନୁ ବି ଆମେ କହିଥିଲୁ ଯେ ଖାଲି ମାନେ ସେ ଘରର ନାଇଁ, ସେଟା ସେ ଅଞ୍ଚଳର ଲାଗି ସେଟା ଗୋଟେ ମାନେ ଇଜ୍ଜତର କଥା ଏ, ସେଥିର୍ଲାଗି ସମସ୍ତେ ଦାୟୀ। ଆର୍ ଏଇଟା ଗୋଟେ ମନୁଷ୍ୟ ସମାଜର ଲାଗି, ମାନେ ଗୋଟେ ସାମାଜିକ ହିସାବରେ ଦେଖିବେ ବୋଇଲେ ବି ପ୍ରତ୍ୟେକଟା ମନୁଷ୍ୟର ଲାଗି ଗୋଟେ ଲଜ୍ଜାକର ଘଟଣା ଏ। କିନ୍ତୁ ଦେଖବାର କଥା ଯେ କେବତକ୍ ମାନେ ଯେନ୍ ମାନେ ଏଇ ଘଟଣାନେ ସାମିଲ ଥିଲେ, କେବତକ୍ ସେମାନେ ସଭେ ଧରା ପଡ଼ୁଛନ୍ ଆର୍ ଏଇ ଘଟଣା ପର୍ଦ୍ଦାଫାଶ ହଉଛେ, ଆର୍ ଘଟଣା କାଣା ଲୋକ ସେ ବାବଦେ ଜାନୁଛନ୍। ପହିଲା ତ ସେଟା ଜଣା ପଡ଼ୁ, ତାରପରେ ବାକି କଥା। ଜୁହାର।